ହକି ଯିଏ ଜୀବନ ସାରା ଖେଳିକିରି ମ୍ୟାନ୍ ଅଫ the match ହେଲା, ସିଏ ନେବ ଲକ୍ଷେ। ରଣବୀର ସିଂ ଆସି ଗୀତ ଗାଇବ, ସିଏ ନେବ 4 କୋଟି। ଏଇଟାକୁ ସ୍ପୋର୍ଟସ ଏନ୍ଥୁଜିଆଜମ କୁହନ୍ତି? "I Vinil, this is the plan, can you help me?" ଆଚ୍ଛା, ଭିନୀଲ କେଡ ବଡ IAS officer. "Hello Kartik, this is what I want." ଆଚ୍ଛା, ଏଡ ବଡ ସବୁ ବଡ ବଡ IAS officer, 5T 5T, ଏ ଲୋକଟା ସାର୍ କହୁନି, ଆଗକୁ ଟିକେ ବେକାର କଥା। ମୋ ପୁଅ ନିମାପଡ଼ାରେ ଠିଆ ହବ କଂଗ୍ରେସରେ। ତ ବାପା ତାଙ୍କ ସେଲ୍ଫ ରେସ୍ପେକ୍ଟଟାକୁ ବଞ୍ଚେଇବା ପାଇଁ ମତେ ଆଗକୁ କରିଦେଲେ। ଆଉ ଅନୁଭବ ସ୍ତ୍ରୀ କଣ କଲା, ରାଣୀପଣ୍ଡା କଣ କଲା, ଶାହା କଣ କଲା, ମାଝୀ କଣ କଲା, ସବୁଦିନ କଣ କହିବା ଦରକାର? ସେଇଟା ମୁଁ ବାପାଙ୍କୁ ଦି ତିନି ଥର କହିଲିଣି, କିନ୍ତୁ ତାକୁ ଡାଇରେକ୍ଟଲି କହିଲେ, "ଆ, ତୁ କଣ କହୁଛୁ?" ଚିଲେଇବି ମୋ ଉପରେ। ମୁଁ ଧୀରେ ଧୀରେ କହୁଛି ନା, ଟିକେ କମାଅ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ତାଙ୍କର ପରିଚୟର ଆବଶ୍ୟକତା ନାହିଁ। ତଥାପି ମୁଁ ତାଙ୍କ ବିଷୟରେ ପଦେ କହିଦେବି। ସେ ହେଉଛନ୍ତି ଯୁବ ନେତା, ପର୍ବତାରୋହୀ, ଯୋଗ ଏନ୍ଥୁସିଆଷ୍ଟ ଏବଂ ଏମିତି ଅନେକ କିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ, ଯିଏ ସାତଟି ଗିରିଶୃଙ୍ଗ ଚଢ଼ିଛନ୍ତି। ନିମାପଡ଼ାରେ ଜଣେ ପ୍ରାର୍ଥୀ ଭାବରେ, କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ଆସନ୍ତୁ ତାଙ୍କଠୁ ଜାଣିବା ତାଙ୍କ ମନର କଥା। ଆପଣଙ୍କର ବାପାଙ୍କର କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗେ ଆଉ କେଉଁ ଗୁଣଟାକୁ ଆପଣ ପସନ୍ଦ କରନ୍ତି?
ଭଲ ଗୁଣ ଦି ଚାରିଟା କହିବା, ଗୋଟେ ତ ନାହିଁ, ବହୁତ ଅଛି। 5-6 ଲକ୍ଷ ଲୋକଙ୍କର ନାଁ, ଗାଁ, ଫେସ୍ ମନେ ରଖିଛନ୍ତି କମ୍ପ୍ୟୁଟର ଭଳିଆ, ମାନିବାକୁ ପଡିବ।
ସେ ସମୟରେ ଗୋଟେ
ଜଣକୁ ନ ଦେଖିଲେ ମୁଁ ପଚାରୁଛି, "ଭାଇ, ମୋ ନାଁଟା ମନେ ପଡୁନି।" ଏ ବାପା ମା, ଏତେ ଲୋକଙ୍କର ନାଁ, ଗାଁ, କୋଉଠୁ ଆସିଛି, କି ପ୍ରକାର ଲୋକ ବି। ସମସ୍ତେ ଭାବୁଥିବେ ଇଏ ଗାଳି ଦିଅନ୍ତି, କିନ୍ତୁ ସେ ଲୋକ ଦେଖିକି ଗାଳି ଦିଅନ୍ତି। ଭଲ ଲୋକ କେବେ ଗାଳି ଦେଇଛନ୍ତି? କେବେ ନାହିଁ। So he knows by his character also. କେମିତି ମନେ ରଖୁଛନ୍ତି, କଣ ପିକ୍ଟୋରିଆଲ, ମାନେ ଗୋଟେ ସୁପର କମ୍ପ୍ୟୁଟର ଭଳିଆ ମାଇଣ୍ଡ କାମ କରୁଛି। That is great. Second, ମୁଁ ଦେଖିଛି ଯେ ହସ୍ପିଟାଲ ଯାଆନ୍ତି। କୋଉ ନେତାଙ୍କୁ ମୁଁ ଦେଖିନି ଯେ ଡେଲି ଉଠିଲେ ହସ୍ପିଟାଲରେ ଯାଇ ସେବା କରିବା। ସେଇଟା ଗୋଟେ ଗ୍ରେଟ୍ କ୍ୱାଲିଟି। ମୁଁ ଚାହିଁଲେ ବି କରିପାରିଲି। ମୁଁ ସପ୍ତାହକୁ ଥରେ ବି ଟ୍ରାଏ କଲି, କହିଲି, ତାପରେ ବିଜନେସ୍ କରିବି ନା ମୁଁ ପଲିଟିକ୍ସ କରିବି ନା ହସ୍ପିଟାଲ ଯିବି ନା, ତଥାପି ହଉନି। କିନ୍ତୁ ଡିସିପ୍ଲିନ ଆଉ ସବୁ ମିଟିଂରେ before time, if you mark, discipline ଅଛି। ତ ଏଇଗୁଡ଼ା ବହୁତ ବହୁତ ହାଇ କ୍ୱାଲିଟି ଇଣ୍ଡିଭିଜୁଆଲ। ଆଉ ଯୋଉଟା କହିଲେ ଭଲ ଯୋଉଟା ଲାଗେନି, I think ଟିକେ ଅଧିକା ବାଇଟ୍ ଦେଇ ଦଉଛନ୍ତି ଟିଭିରେ। I don't like that. ଭଲ ଲାଗେ। ଆମେ ଗୋଟେ ପ୍ରସଙ୍ଗରେ ଯିବା। ଧର ଆଜି ଆମେ କଥା ହଉଛେ, ଗୋଟେ ପ୍ରସଙ୍ଗରେ କଥା ହବା, ଟିକେ ଡିପ୍ ଡାଇଭ୍ କରିବା।
ଆପଣଙ୍କୁ ଲାଗୁନି ଯେ ସେ ସେତିକି ରିସର୍ଚ୍ଚ କରିକି ସକାଳୁ ଆସୁଛନ୍ତି ବୋଲିକି 11ଟା ବେଳକୁ ସେତିକି କହିପାରୁଛନ୍ତି?
କରୁଛନ୍ତି, ବଟ୍ ଡେଲି ଦରକାର ନାହିଁ। ଧର ଗୋଟେ ଆଜି ଆସିଲା ଉତ୍କର୍ଷ ଓଡ଼ିଶା ହେଲା, କେତେ ଇନଭେଷ୍ଟମେଣ୍ଟ ଆସିଛି, ଆମେ ଟିକେ କଥା ହବା। ଆରେ, ଅଡାନୀ ସବୁ ନେଇକି ପଳେଇଲା ରେ, ଦେଖ ହିସାବ। ଉଠିକି ଯିବ ଜିନିଷଟା, ଗୋଟେ ଲାଇନରେ ଯିବ। ଆଉ ଅନୁଭବ ସ୍ତ୍ରୀ କଣ କଲା, ରାଣୀପଣ୍ଡା କଣ କଲା, ଶାହା କଣ କଲା, ମାଝୀ କଣ କଲା, ସବୁଦିନ କଣ କହିବା ଦରକାର? ସେଇଟା ମୁଁ ବାପାଙ୍କୁ ଦି ତିନି ଥର କହିଲିଣି, କିନ୍ତୁ ତାକୁ ଡାଇରେକ୍ଟଲି କହିଲି, "ଆ, ତୁ କଣ କହୁଛୁ?" ଚିଲେଇବି ମୋ ଉପରେ। ମୁଁ ଧୀରେ ଧୀରେ କହୁଛି ନା, ଟିକେ କମାଅ।
ତେବେ ଆଜି ବଜେଟ ସତ୍ର ସରିଯାଇଛି। ଗୋଟେ କୁହାହଉଛି ଯେ ଲୋକାଭିମୁଖୀ ବଜେଟ ସରକାର ଆଣିଛନ୍ତି। ଆପଣ ବିରୋଧୀ ଦଳର ଜଣେ ନେତା, କେମିତି ଦେଖୁଛନ୍ତି ଏ ବଜେଟ?
ମୋଦିଙ୍କଠୁ ଆଉ ଅଧିକା ମାର୍କେଟିଂ କିଏ କରିବ କି? ଗୋଟେ ମୁଁ ଦେଖିଲି ଫାଷ୍ଟ, ମୋର ତ ସଦାବେଳେ ଗୋଟେ ସ୍ମଲ୍ ବିଜନେସ୍, ମିଡିୟମ ବିଜନେସ୍, କାହିଁ ମୁଁ ତ ସ୍ମଲ୍ ବିଜନେସ୍ ନା, ମୁଁ ସଦାବେଳେ ସେଇଟା ଦେଖିକି ତାଙ୍କ ପାଇଁ କ'ଣ ଅଛି ଆଗ। ସେ ଗୋଟେ ପକେଇଲେ ଯେ ଫାର୍ଷ୍ଟ ଟାଇମ୍ ଓମେନ୍ ଏଣ୍ଟରପ୍ରିନର 2 କୋଟି ଟଙ୍କା ଲୋନ୍ ନେଇପାରିବ। ଆଚ୍ଛା, ଲୋନ୍ ଦେବେ ନା କଣ? ଗୋଟେ କୋଟି ଦଉଛନ୍ତି ନା କଣ? ହଁ, ସେମିତି କୋଟିପତି ହେଇଯିବ। ଆରେ, ବିଜନେସଟା ପ୍ରଫିଟେବିଲିଟି ଉପରେ, ଆଇଡିଆର ସକ୍ସେସ୍ ଉପରେ ଦିଆଯାଏ ନା ଜେଣ୍ଡର ଉପରେ ଦିଆହୁଏ? ବୁଝୁଛ? ହରିବଲ ଇକୋନୋମିକ ଡିସିସନ। ୟୁଥ୍ ମାନେ କଣ ଭୁଲ କରିଛନ୍ତି, ମେନ୍ ମାନେ କଣ ଭୁଲ କରିଛନ୍ତି, ସେମାନଙ୍କୁ ମିଳିବନି, ସେମାନେ ବିଜନେସ୍ କରିବେନି। ଆରେ, ଗୋଟେ ୟୁଥ୍ ପାଖରେ ବଢିଆ ଆଇଡିଆଟେ ଅଛି, ସିଏ ଲୋନ୍ ପାଇବନି। ଲେଡିଟେ ସୁନ୍ଦର ହେଇକି ପଳେଇବ, "आई मोदी जी ने बोला है 2 करोड़ दो", ସିଏ ଲୋନ୍ ନେଇକି ଆସିବ। This is
ଆପଣଙ୍କୁ ଲାଗୁନି ଯେ ମହିଳା ସଶକ୍ତିକରଣ ହେବା ଆବଶ୍ୟକ?
ଆରେ, ମୁଁ ମନା କରୁଛି, କର, କିନ୍ତୁ this is inequality. ମହିଳାଙ୍କୁ ବି ଦିଅ ଯେତେ, ଯାହା ପାଖରେ ପ୍ରଫିଟେବଲ ଆଇଡିଆ ଅଛି ପଇସା ଦିଅ, what ever it is. ଯାହା ପାଖରେ ପ୍ରଫିଟେବଲ ଆଇଡିଆ ଅଛି, ତା ଦେହରେ ଜେଣ୍ଡର କୁଆଡେ ଆସିଲା?
ସୁନା ଚିହ୍ନିବାର ଆବଶ୍ୟକତା ରହିଛି।
ହଁ।
ଯାହା ସୁନା ଭଲ, ଯାହାର ପ୍ରଫିଟେବିଲିଟି ଅଛି, ଯିଏଟା ବିଜନେସଟା କରିପାରିବ, ଯାହାର ଆକ୍ୟୁମେନ୍ ଅଛି, ଆଇଡିଆ ଭଲ ଅଛି, ତାକୁ ଦିଅ। Business has no gender. ଏଇଟା ତ ନିଜେ ଆଗ ଫାଇନାନ୍ସ ମିନିଷ୍ଟର ବୁଝିବା ଦରକାର। Money has no gender.
ଚମତ୍କାର, ବହୁତ ସୁନ୍ଦର କଥା କହିଲେ ଆପଣ ଯେ ମହିଳା ଏଣ୍ଟରପ୍ରେନ୍ୟୁଅର ତିଆରି କରିବା, କୋଟିପତି ଦିଦି ତିଆରି କରିବା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା ତା ସ୍ୱାଗତ ଯୋଗ୍ୟ। ମହିଳାମାନେ ଆଗକୁ ବଢ଼ିବା କଥା। ମୋ ମା ବଢ଼ିଲେ ପରିବାର ବଢ଼ିବ, ରାଜ୍ୟ ବଢ଼ିବ, ଦେଶ ବଢ଼ିବ, ନୁହେଁ କି? କିନ୍ତୁ ସେଇଟା ଯୋଗ୍ୟତା ଆଧାରରେ ଦିଆଯାଉ, ଯେଉଁ ଯୋଜନା କରାଯାଇଛି, ଅଣାଯାଇଛି, ତାର ପରିପକ୍ୱତା ଉପରେ ଦିଆଯାଉ। କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ? ସିଦ୍ଧାର୍ଥ ରାଉତରାୟ ଆଗକୁ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ମୋର ସବୁଠୁ ତ ପ୍ରଥମ ଇଚ୍ଛା ଯେ ମୋ ବିଜନେସ୍ ଗୁଡ଼ା ଟିକେ ବାଗେଇଲାଣି, ଆଉ ଟିକେ ବଢ଼େଇବି, କିଛି ଏକ୍ସପୋର୍ଟ ବି କରିବି, ବାହାରକୁ ନେବା ଆଇଡ଼ିଆ ଗୁଡ଼ାକ। ଆରେ, କଳିଙ୍ଗ ପୁତ୍ର କରୁଥିଲେ, ଆମେ ନ କଲେ ଆମକୁ ଖରାପ ଲାଗିବ। ହଁ, ସେଇଟା ଗୋଟେ କରିବି। ଆଗରୁ କରୁଥିଲି, ମଝିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ଏକ୍ସପୋର୍ଟଟା। ଏବେ ଆଉ ଥରେ ରିଟର୍ନ ଆରମ୍ଭ କରିବୁ, ତ ଏକ୍ସପୋର୍ଟ କରିବା ଜିନିଷ। ତାପରେ ଯୋଉ ଟାଇମ୍ ଆସିଲା, ସେକେଣ୍ଡ ଟାର୍ଗେଟ ଯେ ଗୋଟେ think tank across the party, across party line, across state border, ସେ ବାହାରକୁ ଓଡ଼ିଆର ହଉ, NRI ହଉ, ଏମିତି ଗୋଟେ ଥିଙ୍କ ଟ୍ୟାଙ୍କ ଦରକାର, ଯେଉଁମାନେ ଆଇଡ଼ିଆଜ ଗୁଡ଼ା ଆଣି ପ୍ରେଜେଣ୍ଟ କରିବେ ସୋସିଆଲ ମିଡ଼ିଆରେ ଗଭର୍ଣ୍ଣମେଣ୍ଟକୁ। ତେଣୁ କିଛିଟା ଆଇଡ଼ିଆ ତ କାମ କରିବ। ମୁଁ ଏବେ ଗୋଟେ ଟିଭିରେ କହୁଥିଲି, ମୁଁ କହିଲି ଆମେ ମେଟ୍ରୋ କରୁଛୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଗୋଟେ 200 କୋଟି ଟଙ୍କାର ପ୍ରୋଜେକ୍ଟ କଲେ 80% ଟ୍ରାଫିକ୍ ପ୍ରୋବ୍ଲେମ୍ ଏଠି ସଲ୍ଭ ହେଇଯିବ ଓଡ଼ିଶାରେ। ହଁ, ସେଟା ସମସ୍ତେ ପଚାରେ କ'ଣ ଜିନିଷଟା। ହଁ, ଆମର ଯେତକ you turn ହେଇଛି, ଭୁଲ ତିଆରି ହେଇଛି। ଆମେରିକାରେ ଯେମିତି you ଟର୍ନଟି ହୁଏ, ଏକ୍ସଟ୍ରା ଲେନ୍ ହବ, you ଟର୍ନର ଯେତେବେଳେ ଆସିବ ସେଣ୍ଟର ଡିଭାଇଡରଟା ସର୍ଟ ହେଇଯିବ, ଗୋଟେ 10ଟା ଖଣ୍ଡେ ଗାଡ଼ି ବୁଲିବା ଭଳିଆ ଜାଗା ହବ, ସେପଟୁ 10ଟା ଖଣ୍ଡେ ଗାଡ଼ି ବୁଲିବା ଭଳିଆ ଜାଗା ହବ, ଲେନ୍ ଯୋଉ ତିନିଟା ଯାଉଛି ସେଇଟା ଆଫେକ୍ଟ ହବନି। ଆଚ୍ଛା, ଆମର ସବୁଠୁ ବଡ଼ ଟ୍ରାଫିକ ପ୍ରୋବ୍ଲେମ, ଗୋଟେ ଗାଡ଼ି ଯଦି ୟୁରେ ରହିଲା, ଏପଟେ 500 ଗାଡ଼ି, ସେପଟେ 1000 ଗାଡ଼ି। ଆଚ୍ଛା, ଏଇଟାରେ କେତେ ପଇସା ଖର୍ଚ୍ଚ ହବ? ହଁ, ମେଟ୍ରୋ ଦରକାର ନାହିଁ। ଯଦି if you really do the road management properly, metro ଦରକାର ହିଁ ନାହିଁ ଓଡ଼ିଶାକୁ। ଆଉ ମାନେ ଗୋଟେ 15 ଲକ୍ଷ 20 ଲକ୍ଷ ସହରରେ metro will go in losses.
Metro ଯୋଉ ପରିକଳ୍ପନା ଯୋଉଟା, ସେଟା ଏ ଯୋଉ ନଦୀବନ୍ଧ ପରିକଳ୍ପନା ଭଳିଆ ହେଇଯାଉଛି।
ହବନି। ଆମେ ଦେଖିବା, ଆମେ ଯେତେବେଳେ 50 ଲକ୍ଷ କ୍ରସ୍ କରିବା, ସେତେବେଳେ କ୍ରିସ୍ କ୍ରାସ୍ ମେଟ୍ରୋ ଦରକାର। ତା ପାଇଁ ଜାଗା ଛାଡ଼ି ଦଉନ ଏବେଠୁ। I don't mind that. କିନ୍ତୁ 10 ଲକ୍ଷ 15 ଲକ୍ଷ ଜାଗାରେ ଆମକୁ ଆଗ ଟ୍ରାଫିକ ମ୍ୟାନେଜମେଣ୍ଟ, ଯୋଉ ଆର୍କିଟେକ୍ଟ ଭୁବନେଶ୍ୱରକୁ କରିକି ଯାଇଥିଲା, ହଁ, ଜୁଲିୟସ୍ ବାଜ ଭାଇ, ତାର ଆର୍କିଟେକ୍ଚରଟା ପଢ। ସିଏ କାହିଁ ଭୁବନେଶ୍ୱରଟାକୁ square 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 criss cross କାହିଁ କରିଥିଲେ? ସେ ରୋଡ ବନ୍ଦ ହେଲେ ଏ ରୋଡ ଓପନ, ଏ ରୋଡ ବନ୍ଦ ହେଲେ ଏ ରୋଡ ଓପନ, ମୋଟର ସାଇକେଲ ଏଇ ଗଳିରୁ ସେଇ ଗଳି, ସେଇ ଗଳି ବାହାରି ପଳେଇବ, କଣ ଟ୍ରାଫିକ କାହିଁ ବନ୍ଦ ହବ? ଏମାନେ କଣ କଲେ? ସବୁ ଯାକ କ୍ରିସ୍ କ୍ରସ୍ ବନ୍ଦ କରିଦେଲେ।
ଟାଉନ ପ୍ଲାନିଂଟା ଭୁଲ।
ବିଲକୁଲ। ଯେତେକ ଟାଉନ ପ୍ଲାନର, ତାଙ୍କୁ ଆଗ ମାନେ ରଗଡ଼ା ଦେଲା ଭଳିଆ 6 ମାସ ଖଣ୍ଡେ ଆଗ ସବୁ ଫରେନ୍ କଣ୍ଟ୍ରି ତାଙ୍କୁ ବୁଲି ପଇସା ଖର୍ଚ୍ଚ ହଉ, ତାଙ୍କୁ ସବୁ ରଗଡ଼ା ଦେଲା ଭଳିଆ ରୋଡରେ ଘୋଷାଡ଼ିକିରି ତାଙ୍କୁ ସବୁ ଶିଖେଇବା ଦରକାର କି this is how the town planning. ଯୋଉ ଲୋକଟି କରିକି ଯାଇଥିଲା, ତାକୁ ଯଦି ଆମେ ସେକ୍ଟର ୱାଇଜ ମେଣ୍ଟେନ କରିଥାନ୍ତେ, ଏ ଯୋଉ ମେନ୍ ରୋଡ ଗୁଡାକ କ୍ରିସ୍ କ୍ରସ୍ ବନ୍ଦ କରିଦେଇଛ, ସେଇଟା ଯଦି ଚାଲିଥାନ୍ତା ଚଣ୍ଡିଗଡ଼ ଆଉ ଏ ଭଳିଆ, ତାହେଲେ ଆଜି ଭୁବନେଶ୍ୱର ମାନେ ଟ୍ରାଫିକ ଛାଡ଼, ମାନେ ଚାର ଚାନ୍ଦ ଲାଗି ଯାଇଥାନ୍ତା।
ତେବେ କଂଗ୍ରେସକୁ ଯୋଉ ଦଳ ଭାବରେ ଆପଣ ବାଛିଲେ, ଏଇଟା କ'ଣ ଗୋଟେ ବାପା ଆପଣଙ୍କର ରାଜନୀତି କଂଗ୍ରେସର ଜଣେ ବରିଷ୍ଠ ନେତା ବୋଲି ଥିଲେ, ସେଥିପାଇଁ କଂଗ୍ରେସକୁ ବାଛିଲେ, ନା ଆପଣଙ୍କର କଂଗ୍ରେସ ଦଳ ପ୍ରତି ଗୋଟେ ମୋହ ହେଇଯାଇଥିଲା, ପିଲାଟି ଦିନରୁ ପରିବାରକୁ କଂଗ୍ରେସର ଯୋଉ ଭାବଧାରା ସହିତ ଜଡ଼ିତ ହେଇଥିବାର ଦେଖିଲେ, ସେଥିପାଇଁ ବାଛିଲେ? କ'ଣ ଏମିତି କଂଗ୍ରେସ ଭିତରୁ ଆଦର୍ଶ ଦେଖିଲେ ଯେ ଆପଣ କଂଗ୍ରେସ ଆଡ଼କୁ ଢଳିଗଲେ?
ଦେଖ, ସିଚୁଏସନ ମୁଁ ଯେତେବେଳେ ଆସିଲି ବହୁତ ଖରାପ ଥାଏ। ଭାଇ କଂଗ୍ରେସ ବିରୋଧୀ କାମ ଚଲେଇଥାଏ, ଗୁଡ଼ାଏ ଗାଳି ଦେଇଛି କଂଗ୍ରେସକୁ, ତାକୁ କଂଗ୍ରେସରୁ ସସ୍ପେଣ୍ଡ କରାଯାଇଥାଏ। ଏତେ ବଡ଼ କଂଗ୍ରେସର ନେତାଙ୍କ ପୁଅକୁ କଂଗ୍ରେସର, ସେ ଫେରେ ଭଲ ମେମ୍ବର ବି ଥାଏ, ବାହାର କରାଗଲା, ସସ୍ପେଣ୍ଡ କରାଗଲା। ତ ବାପା କାନ୍ଦିଲେ, ମୁଁ ଦେଖିଛି, ଦୁଃଖ କଲେ। ତାପରେ ଦିନେ ମୁଁ ଆଉ ବାପାଙ୍କର ଗୋଟେ ଜାଗା ଯିବାର ଥିଲା, OSBC office. ତ ମୋତେ ଡାକିଲେ, କହିଲେ ତୁ କଂଗ୍ରେସ ଭବନ ପଳେଇଆ। ମୁଁ ଗଲାବେଳକୁ ସେଠି କଂଗ୍ରେସର ମିଶ୍ରଣ ପର୍ବ ହଉଛି। ମୋତେ ନେଇକି ମେନ୍ ଷ୍ଟେଜ ଉପରେ ବସେଇଦେଲେ। ଆଉ ଅପସନ୍ କାହିଁ? ମେନ୍ ଷ୍ଟେଜରେ ବସେଇଦେଲେ। ଆଉ ପୁରା 40ଟା ମିଡିଆ, ଆଉ ମୁଁ କଂଗ୍ରେସ ଭବନର ଷ୍ଟେଜ ଉପରେ ବସିଛି। ପଚାରିଲେ ଲୋକ, କଣ ଆପଣ କହିବେ, ମିଶ୍ରଣ ପର୍ବ ହଉଛି। ମୁଁ କହିଲି, ଦେଖ, ପିଲାଦିନୁ ଆମେ କଂଗ୍ରେସ ଦେଖି ଆସିଛୁ, ଆମ ବ୍ଲଡରେ କଂଗ୍ରେସ, ଆଉ କଣ ସେଠୁ ଆଉ କଣ ଖସିକି ଯାଇପାରିବ? Anyway, that was my entry to Congress. ସମସ୍ତେ ଭାବୁଥିବେ ଯେ କେମିତି ଏଣ୍ଟର କଲା। That was my entry to Congress. କିନ୍ତୁ ଏ ନୁହଁ କି ମୁଁ I always work for Congress. ମୁଁ ଗୋଟେ ମାର୍କେଟିଂ ଏଜେନ୍ସି ହାୟର କରିଥାଏ। ତାଙ୍କୁ କହିଥିଲି ଉତ୍ତରର ମଧ୍ୟ ବେଗୁନିଆ, ଖୋର୍ଦ୍ଧା, ଜଟଣୀଟା ଛାଡ଼ି ଦେଇଥାଏ, ଆଉ ନିମାପଡ଼ା, ଏଗୁଡ଼ା ସର୍ଭେ ଚାଲିଥାଏ। ମୁଁ ଡିସାଇଡ୍ ବି କରିନି କୋଉଠି ଠିଆ ହେବା। ଯେତେ ବୁଦ୍ଧିଜୀବୀ ମୁଁ ଚିହ୍ନିଛି, ସମସ୍ତେ କହିଲେ ତୁ ଭୁବନେଶ୍ୱର ଏମପି ଠିଆ ହ। ମୁଁ ତାର ବି ସର୍ଭେ ଚଲେଇଥାଏ। ତ ମୁଁ ବାପାଙ୍କୁ କହିଲି, ଏଇଆ ଏଇଆ ନିମାପଡ଼ା ଗୋଟେ ଅଛି, ବେଗୁନିଆ ଅଛି, ଉତ୍ତର ଅଛି, ଏମିତି ମୁଁ ସର୍ଭେ କରୁଛି ଯେ ମୋ ଭଳିଆ ଲୋକଙ୍କୁ ଲୋକ କୋଉଠି ବୁଝିବେ। ଆଉ 10 ଦିନ ପରେ ଦେଖିଲା ବେଳକୁ ବାପା ଟିଭିରେ ଚଲେଇଛନ୍ତି, ମୋ ପୁଅ ନିମାପଡ଼ାରେ ଠିଆ ହବ କଂଗ୍ରେସରେ। ତ ବାପା ତାଙ୍କ ସେଲ୍ଫ ରେସ୍ପେକ୍ଟଟାକୁ ବଞ୍ଚେଇବା ପାଇଁ ମତେ ଆଗକୁ କରିଦେଲେ। ଏନିୱେ, ବଟ୍
କହୁଥିଲେ ଯେ ମାମୁଁ ଘର ଅଞ୍ଚଳରୁ ଆପଣ ଲଢ଼ିବେ।
ଯେ ମାନେ ସେଥିରେ କିଛି ଭୁଲ ନାହିଁ। ମୋର ବି ଇଣ୍ଟରେଷ୍ଟ ଥାଏ କଂଗ୍ରେସ ପାଇଁ। ମୁଁ ବି ପୁରା ରେଡି ହେଇକି ପୁରା ଯୁଦ୍ଧକୁ ଓହ୍ଲେଇ ପଡିଲି। ମୁଁ କହିଲି, ଯାହା ହଉ, what ever it is. ସମସ୍ତେ ବି କହିଲେ, ଯାଉ ବଡ ପୁଅ ଆସିଲା, ବାପାଙ୍କ ଇଜ୍ଜତଟା ରଖିଦେଲା। ଭାରି ଖୁସି ଲାଗିଲା, ଯାହା ହଉ ଗୋଟେ ବଡ ଘରର ବଡ ପୁଅର ରୋଲଟା ମୁଁ କଲି। ତ ଏଇସବୁ ଭାରି ଭଲ ଲାଗିଲା, ଏଥିରେ କିଛି ଏପଟ ସେପଟ ନାହିଁ। ତ ସେଥିପାଇଁ this is my journey to Congress.
ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆପଣ ସେତେବେଳେ ଜଣେ ପର୍ବତାରୋହୀ ହିସାବରେ, ଜଣେ ରାଜନୈତିକ ନେତା ହିସାବରେ ନୁହେଁ, ପର୍ବତାରୋହୀ ହିସାବରେ ଆପଣ ସାକ୍ଷାତ କରିଥିଲେ। ତାପରେ ପରେ ଆପଣଙ୍କର ଯୋଉ ପର୍ସନାଲିଟି ଅଛି, ଆପଣଙ୍କର ଯୋଉ ଏରିଆ ଅଞ୍ଚଳରେ ଯୋଉ ଲୋକମାନଙ୍କ ସହିତ ଯୋଉ ସମ୍ପର୍କ ରହିଛି, ତାକୁ ନେଇକି ବିଜେଡି କେବେ କଣ ଅଫର ଦେଇଛି?
ନାଇଁ। ମୁଁ ନବୀନ ପଟ୍ଟନାୟକଙ୍କୁ ଯାଇଥିଲି, ମୁଁ ସେତେବେଳେ ଅଲ୍ଟ୍ରାମ୍ୟାନ୍ ରେସ୍ଟା କରିକି ଆସିଥାଏ। ସେ ତ ଅଲ୍ଟ୍ରାମ୍ୟାନ୍ ରେସ୍ ବି କେହି କରିନାହାନ୍ତି ଆମ ଇଣ୍ଡିଆରୁ। ସେତେବେଳୁ ତିନି ଜଣ କରିଥାନ୍ତି, ମୁଁ ବୋଧେ ଚତୁର୍ଥ ଲୋକ। ମୋର ମିଶନ ଥାଏ ଯେ ସେଭେନ ସମିଟ୍ କରିବି। ନବୀନ ପଟ୍ଟନାୟକଙ୍କୁ ଗୋଟେ ଚିଠି, ସେ ଚିଠିଟା ବି ନବୀନ ପଟ୍ଟନାୟକ ପାଖରେ ଅଛି, ଲେଖିଛି ପୁରା, ମାନେ ଏଇ ପାହାଡ଼କୁ ଏତିକି ଖର୍ଚ୍ଚ, ଏଇ ପାହାଡ଼କୁ ଏତିକି ଖର୍ଚ୍ଚ, ଏତିକି ଦିନ ଲାଗିବ, ଏଇଆ ଓଡ଼ିଶାରୁ କେହି କରିନାହାନ୍ତି, ମୁଁ ଜଗନ୍ନାଥ ପତାକା ଲଗେଇବି ମହାପର୍ବତ ଉପରେ। ଆମ ଯେତେବେଳେ ଜଗତର ନାଥଙ୍କ ପତାକା ଆଉ କୋଉଠି ଲାଗିବ? ଦୁନିଆ ଉପରେ ଲାଗିବା ଦରକାର। ଆଚ୍ଛା, ଭଲ ଆଇଡିଆଟା ମୋ ମାଇଣ୍ଡରେ ଚାଲିଛି ଚାଲିଛି। ସେଠୁ ଯାଇ କଥା ହେଲି, ମୁଁ କହିଲି 50% ଦିଅ, ସବୁ ଷ୍ଟେଟ୍ ତ 100% ଦଉଛି, ଆପଣ 50% ଦିଅ। ନବୀନ ପଟ୍ଟନାୟକ କହିଲେ ହଉ, ମୁଁ ଦେବି। କିନ୍ତୁ ଆଉ ଚିଠି, ଫୋନ ଆଉ କିଛି ଆଉ ସେ ଗଭର୍ଣ୍ଣମେଣ୍ଟରେ କେହି ରିସିଭ୍ କଲେନି। ମୁଁ କହିଲି ଆଉ ଛାଡ଼। ମୁଁ କୋଟିଏ ଟଙ୍କା ଖଣ୍ଡେ ରଖିଥାଏ। ମୁଁ କହିଲି ମୁଁ ତ 50-50 କହିଛି, 2 କୋଟି ଖର୍ଚ୍ଚ ହବ ଆରାଉଣ୍ଡ। ସେ ଯୋଉଠୁ ଆସିଲାନି, ମୁଁ ସେଠୁ ମୋର ସିଲିକନ ଭ୍ୟାଲିରେ ଯାହା ଷ୍ଟକ୍ ଥାଏ ସେଥିରୁ କିଛି ଷ୍ଟକ୍ ବିକିଲି, ଆଉ ଗୋଟିଏ ଯୋଗାଡ଼ କଲି, ମୋ ମିଶନଟାକୁ କମ୍ପ୍ଲିଟ୍ କଲି। ତାପରେ ସମସ୍ତେ ଭାବିଲେ ଯେ ଯୋଉ ସେଇତିବେଳେ ଯୋଉ ମୁଁ ଦେଖାହେଲି ଯେ ସିଦ୍ଧାର୍ଥ ରାଉତରାୟ ଜଏନିଂ ବିଜେଡି, ଗୋଟେ ହଲା ହେଇଗଲା ନାଇଁ? ତ ସେସବୁ କିଛି ନାହିଁ। It is just like a sportsman. ଗୋଟେ ଓଡ଼ିଶାର ଗୋଟେ ନାଁ କିମ୍ବଦନ୍ତୀ ହବ, ହିଷ୍ଟ୍ରିରେ ହେଇନି, ଆଗକୁ କେତେ ବର୍ଷ ଲାଗିବ ହିଷ୍ଟ୍ରି ହବାକୁ। ମୁଁ ତ ଶିଖିଛି, ଜାଣିଛି, କରିଛି, why not me ନା କରିକି କଲି ସେଇଟାକୁ ମୋ ନିଜ ପଇସାରେ ଆଉ।
ତେବେ ସେ ସମୟରେ ଦେଖାଯାଇଥିଲା ଯେ ଆପଣ ଯୋଉ ପର୍ବତ ଶୃଙ୍ଗକୁ ଆରୋହଣ କରିଛନ୍ତି, ସେ ତା ଉପରେ ଶଙ୍ଖ ଫୁଙ୍କିଛନ୍ତି। ଶଙ୍ଖଟାକୁ ଆପଣ ଗୋଟେ ମାନେ ଧର୍ମର ପ୍ରତୀକ ହଉ କିମ୍ବା ଆସ୍ଥାର ପ୍ରତୀକ ହଉ, ଯୋଉ ହିସାବରେ ବି ନେଇଛନ୍ତି। କିନ୍ତୁ ବିଜେଡି ଚାହିଁଥିଲେ ସେ ସମୟରେ ମଧ୍ୟ ସେଟାକୁ କ୍ୟାଶ ଇନ୍ କରିପାରିଥାନ୍ତା। ସେମାନେ ଆପଣଙ୍କୁ ସହଯୋଗ ତ କଲେନି, ଅଲଗା ଜିନିଷ, କିନ୍ତୁ ତାଙ୍କ ଦଳୀୟ ଶଙ୍ଖ ଚିହ୍ନକୁ ମଧ୍ୟ ସେମାନେ ବଞ୍ଚେଇ ପାରିଲେନି, ସେ ସମୟରେ ସହଯୋଗ କଲେନି।
ମୋର ଯେତିକି ବି ସେତେବେଳେ ବି ଭାଷଣ ଆସିଥିବ, ସେ ଜାଣି ଦେଇଥିବେ ଇଏ ଲୋକ ମୁଣ୍ଡ ଆର ତ ତଳକୁ ପଡିବନି, ଇଏ ଆମକୁ ନମସ୍କାର କରିବନି, ଇଏ ଆମକୁ ସାର୍ କହିବନି। ସେତେବେଳେ ବି ମୁଁ କାହାକୁ ସାର୍ କହିନି। ଯେତେ ଆଇଏଏସ୍ ଅଫିସର ଦେଖା ହେଇଛନ୍ତି, ମୁଁ ତାଙ୍କୁ ନାଁ ଧରିକି କହିଛି, "Hi Vinil, this is the plan, can you help me?" ଆଚ୍ଛା, ଭିନୀଲ କେଡ ବଡ IAS officer. "Hello Kartik, this is what I want." ଆଚ୍ଛା, ଏଡ ବଡ ସବୁ ବଡ ବଡ ଆଇଏଏସ୍ ଅଫିସର, 5T 5T, ଏ ଲୋକଟା ସାର୍ କହୁନି, ଆଗକୁ ଟିକେ ବେକାର କଥା। ସେ ଟୋଟାଲ କେବେ ଅଫର କରିନାହାନ୍ତି। ଜାଣିଛନ୍ତି, ଯଦି ବି ଦେବେ, if they had to offer, I'll be very strong on them, one to one, like काम करना है भाई, तेरे को सर बोलने नहीं आया। ସେ ଜାଣିଛନ୍ତି ଏ ଚୁକିବନି ଜମା। ତ କୁଆଡେ ଟିକେଟ ଆସିବ?
ମୁଣ୍ଡ ନ ନୁଆଇବା ପ୍ରସଙ୍ଗ, ଏଇଟା ଓଡ଼ିଆ ପାଇକଙ୍କର ବ୍ଲଡରେ ଅଛି, ମୁଣ୍ଡ ନୁଆଇବୁନି ଆମେ। ଠିକ ଅଛି। ତେବେ ଆପଣ ସେ ସମୟରେ କହିଥିଲେ ଗୋଟେ ସାକ୍ଷାତକାରରେ ଯେ ଯେତେବେଳେ ମୁଁ ପାଣ୍ଡିଆନ ସାହେବଙ୍କୁ ଦେଖା କଲେ, ଭି କେ ପାଣ୍ଡିଆନକୁ, ସେତେବେଳେ ଆପଣ କହିଲେ ହାଇ ପାଣ୍ଡିଆନ। ଯେମିତି ପର୍ବତାରୋହଣ କରିବା ପରେ, ସଫଳତା ପାଇବା ପରେ ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଦେଖା କଲେ, ସେତେବେଳେ କ'ଣ କହିଥିଲେ?
କାର୍ତ୍ତିକ, ମୁଁ ତାକୁ କହିଲି, ମୁଁ କହିଲି, "You have a good name, can I call you by your name?" ସିଏମ୍କୁ ନବୀନ ଆଜ୍ଞା କହିଥିଲେ, ହଁ।
ରେସ୍ପନ୍ସ ମିଳିଥିଲା ତାଙ୍କୁ?
ରୋବୋଟିକ୍। କିନ୍ତୁ ମୁଁ ଡରିକି ଆଉ କହିଲି, ମୋ ସମୟ ଡରେଇଲି, କହିଲି ନାଇଁ, ସେ ଜିନିଷଟା ବାହାରେ କହନି, ଖରାପ ହବ, ତୋତେ ଲୋକ ଅଲଗା ଖରାପ କହିବେ। Very robotic. ଯୋଉ ଆମର ସିଆରପିଏଫ ର ଇଏ ଲେଖିଛନ୍ତି, I can literally feel every word of him is true.
କଥା ହଉଛି ଯେ ନବୀନ ପଟ୍ଟନାୟକଙ୍କୁ ଆମେ ଜାଣିଛୁ ଜଣେ ସ୍ପୋର୍ଟସ ଏନ୍ଥୁସିଆଷ୍ଟ, ଜଣେ ରାଇଟର, ଜଣେ ମାନେ ଥିଙ୍କିଂ ପର୍ସନ, ଯୋଉ ଇଲାଇଟ୍ ପର୍ସନ ହିସାବରେ ଆମେ ଜାଣିଛେ। କିନ୍ତୁ ଯୋଉ ରୋବୋଟିକ୍ ବିହେଭିୟରଟା କେମିତି, ମାନେ ଗୋଟେ ଖାପଛଡ଼ା ଲାଗୁନି?
No, everything is an act. Sports ଆପଣ କୁହନ୍ତୁ, 3000 କ୍ରୋର୍ସ ଖର୍ଚ୍ଚ ହେଲା ଧର ହକି ୱାର୍ଲଡ କପ୍। ଏମିତି ଛୋଟିଆ ଛୋଟିଆ ଗଛ ଚାରା 1500 ଟଙ୍କାରେ କିଣା ହେଇଛି, ଏଡ଼ିକି ଏଡ଼ିକି ଗଛ ଚାରା। ଆଚ୍ଛା, ଗୋଟେ ଚାରା ଏଠି ଏଡ଼ିକି ଟିକେ ଚାରାକୁ କେତେ ପଇସା? 50 ଟଙ୍କା। ସେଇଟା 1500 ଟଙ୍କାରେ କିଣା ହେଇଥିଲା। ସ୍ପୋର୍ଟସ ଏନ୍ଥୁଜିଆଜିମ୍ କଥା କହୁଛି। ରଣବୀର କପୁର ନା କିଏ ଆସିଲା ଆମର ଏଠି ଗୀତ ଗାଇବାକୁ, ବଲିଉଡ ସମସ୍ତେ ଆସିଲେ। ତାଙ୍କେ ମାନେ କେତେ ନଉଥିଲେ? 2 କୋଟିରୁ 4 କୋଟି ଟଙ୍କା ନଉଥିଲେ ଗୋଟେ ଗୋଟେ ପରଫର୍ମାନ୍ସ ପାଇଁ। ଏଠି ଯେ ମ୍ୟାନ୍ ଅଫ୍ the match ହେଲା, କେତେ ଟଙ୍କା ମିଳୁଥିଲା? ଲକ୍ଷେ ଟଙ୍କା। ହକି ଯିଏ ଜୀବନ ସାରା ଖେଳିକିରି ମ୍ୟାନ୍ ଅଫ୍ the match ହେଲା, ସିଏ ନବ ଲକ୍ଷେ। ରଣବୀର ସିଂ ଆସି ଗୀତ ଗାଇବ, ସିଏ ନେବ 4 କୋଟି। ଏଇଟାକୁ ସ୍ପୋର୍ଟସ ଏନ୍ଥୁଜିଆଜିମ୍ କୁହନ୍ତି? This is complete farce. କେତେଟା ଆମର ଦିଟା ତିନିଟା ଓଡ଼ିଆ ଛାଡ଼ିଦେଲେ କେତେଟା କୋଉ ଟିମ୍, ଇଣ୍ଡିଆନ ଟିମ୍ରେ ଇଣ୍ଡିଆନ ଆମ ଓଡ଼ିଶା ଲୋକ ଅଛନ୍ତି? It is farce again. ଏଠି ଯୋଉ ଟ୍ରେନିଂ ନେଉଛନ୍ତି, ରିଲାଏନ୍ସ ଏକାଡେମୀକୁ ଦେଇଦେଲେ, ଜିନ୍ଦାଲକୁ ଦେଇଦେଲେ, ଏମିତି ସବୁ ଦେଇଛନ୍ତି ନା କଳିଙ୍ଗ ହସ୍ପିଟାଲରେ ୟୁନିଟ୍ ଗୁଡ଼ାକ। କେତେଟା ଓଡ଼ିଆ ଟ୍ରେନିଂ ନେଉଛନ୍ତି? କେତେଟା ଲୋକାଲ ଲୋକ ଯାଇକି କଳିଙ୍ଗ ଷ୍ଟାଡିୟମରେ can do anything? All sealed. ତ ସ୍ପୋର୍ଟସ ଏନ୍ଥୁଜିଆଜିମ୍, ଯେତେବେଳେ ଲୋକ ଗାଁରେ ଖେଳିବେ ନା, ଗାଁରେ ସ୍ପୋର୍ଟସ ଫାସିଲିଟି ହବ, ସ୍କୁଲରେ କମ୍ପିଟିସନ୍ସ ହବ, ଗୋଟେ ଫିଟନେସ୍ ମାତ୍ରା ବଢିବ ଓଡ଼ିଶାରେ। ଯାହାକୁ ଦେଖିବ ହସ୍ପିଟାଲ ଖୋଲିବାରେ ବ୍ୟସ୍ତ, କି କ୍ୟାନ୍ସର ହସ୍ପିଟାଲ, କି ଡାଇବେଟିକ୍ ହସ୍ପିଟାଲ। ହଁ, ତ ଫିଟନେସ୍ କାହିଁ ଓଡ଼ିଶାରେ? ତ I don't think he's sports enthusiast. ନବୀନ ପଟ୍ଟନାୟକଙ୍କ ନାଁଟା ଯୋଉ ବି ବ୍ୟାନର ହବ ସ୍ପୋର୍ଟସର ପଡ଼ିଲା। That was the objective.
Brand promotion କରୁଥିଲେ। ତାହେଲେ ଯଦି ପୁରୀର ବଡ଼ଦାଣ୍ଡ କଥା କହିବା, ଯୋଉ ଶ୍ରୀ ପରିକ୍ରମା ପ୍ରକଳ୍ପ ହେଲା କିମ୍ବା ଶଙ୍ଖ କ୍ଷେତ୍ରର ଯାହା କିଛି ହେଲା, ପୁରୀ ଆଉ ଶଙ୍ଖ କ୍ଷେତ୍ର ଭିତରେ ଦିଟା ଯାକ ଜିନିଷ ଭିତରେ ଫରକ ନାହିଁ ସରକାରଙ୍କର କାମକୁ ନେଇ?
ଶଙ୍ଖ କ୍ଷେତ୍ର ଆମର ଭୁଲିଗଲେଣି ଲୋକ। ପୁରୀରେ 113ଟା କି 115ଟା ଜିନିଷ ଅଛି।
ଶଙ୍ଖ ଦଳ ଶଙ୍ଖ କ୍ଷେତ୍ରକୁ
ଆଉ କିଏ ଭାଙ୍ଗିଲା? ତମେ ତ ଶଙ୍ଖ ଯେତେବେଳେ କଲ, ତମେ ଜାଣିବାର ଥିଲା ଯେ ଲେଫ୍ଟ ହ୍ୟାଣ୍ଡରେ ଭଗବାନଙ୍କର ଶଙ୍ଖ ଅଛି। ତା ମାନେ ତମେ ଚୋରି କରିପାରିବନି, କରପସନ କରିପାରିବନି, ତମେ ପୁଲିସ କି ଟାଇଟ୍ କରିବ, ନ୍ୟାୟ ସାଙ୍ଗେ ଠିଆ ହବ। ଶଙ୍ଖର ମିନିଂ ହିନ୍ଦୁ ରିଲିଜିୟନରେ ହେଲା ନ୍ୟାୟ। ହଁ, ନ୍ୟାୟ। ଯୁଦ୍ଧ ହବ ମାନେ ନ୍ୟାୟ। ତମେ ଅନ୍ୟାୟ ସାଙ୍ଗରେ ଯୁଦ୍ଧ କରିବ, ଶଙ୍ଖ ବଜେଇବ। ଆରେ, ଏଠି ଅନ୍ୟାୟ ଉପରେ ଅନ୍ୟାୟ ହଉଛି, ତମେ ଶଙ୍ଖ ଧରିକିରି ବଞ୍ଚିଯିବ। ଏ ଶଙ୍ଖ ପାର୍ଟି ଲୋକ, ଆକୁ ଧରନି। ଏଇଆ ଚାଲିଥିଲା ନା? ତ ତାଠୁ ୱର୍ଷ୍ଟ, ପୁରୀଟା ଶଙ୍ଖ କ୍ଷେତ୍ର ଭଳିଆ ତିଆରି ହେଇଛି। ଯଦି ଆମ ଓଡ଼ିଆ ଲୋକଙ୍କୁ ଜଣା ନାହିଁ, ତାଙ୍କୁ ଆଉ ଥରେ ଶିଖେଇଦବା। ଯଦି ତମେ ଇଣ୍ଟରନେଟରେ ମାରିବ ଶଙ୍ଖ କ୍ଷେତ୍ର କ'ଣ, ପୁରୀର ଡାଇଗ୍ରାମଟା ବାହାରିବ। କୋଉ ମନ୍ଦିର କୋଉଠି ଅଛି, କେତେଟା ତମେ ଜାଗା ଭିଜିଟ୍ କରିବା କଥା ଦର୍ଶନ କରିବା ଆଗରୁ, ସାତଟା ଜାଗା ଭିଜିଟ୍ କରିବ କି 21ଟା ଜାଗା ଭିଜିଟ୍ କରିବ କି 113ଟା ଜାଗା ଭିଜିଟ୍ କରିବ, ତମେ ଗୋଟେ ରହିବ, ଭକ୍ତି କରିବ, ତାପରେ ଜଗନ୍ନାଥ ପାଖକୁ ଯିବ। ଏଇସବୁ କନସେପ୍ଟ କାହିଁ କରାହେଇଥିଲା? ତମେ ଭାବୁଛ ଏଇଟା କାହିଁ କରିଥିଲେ ଏତେ ବର୍ଷ ଆଗରୁ, କାହିଁ ଏଇଟାକୁ ଶଙ୍ଖ ଭଳିଆ ଡିଜାଇନ ହେଇଥିଲା? କ୍ରାଉଡ ମ୍ୟାନେଜମେଣ୍ଟ। ଗୋଟେ ଲୋକ ଡାଇରେକ୍ଟ ଜଗନ୍ନାଥ ପାଖକୁ ଯାଇ ପଳେଇ ଆସୁଛି? ନାଇଁ, ତୁ ଶଙ୍ଖ କ୍ଷେତ୍ରରେ ବୁଲୁ, ଏନ୍ଜୟ କରେ, ଗାଧା, ଖା, କୀର୍ତ୍ତନ କରେ, ତାପରେ ଦର୍ଶନ କର। କ୍ରାଉଡ ମ୍ୟାନେଜମେଣ୍ଟ ହବ ଆରାମସେ। ଏମାନେ ସେଇଟାକୁ ଭାଙ୍ଗିଦେଲେ। ଗୋଟେ ଶଙ୍ଖ ପାର୍ଟି ଜଗନ୍ନାଥଙ୍କ ଶଙ୍ଖ ଧରି ଶଙ୍ଖ କ୍ଷେତ୍ରକୁ ଭାଙ୍ଗିଲେ। ୟାଠୁ ଦୁର୍ଭାଗ୍ୟ ଦୁନିଆରେ ନାହିଁ। ଆଉ ଓଡ଼ିଆଙ୍କ ମାନେ ଆମ ଓଡ଼ିଆ ଲୋକ ତାକୁ ଫେରେ ଦୋଷଟା ପିନ୍ଧଉଥିଲେ।
ଇଏ ତ ଗଲା ବିଜେଡିର ଶଙ୍ଖ ଦଳର ଯୋଉ ଭୁଲଟା ରହିଲା। କିନ୍ତୁ ଆମେ ଦେଖିବା, ହାତ ପାର୍ଟିକି ଟିକେ ଆସିବା। ସବୁ ସଂଗଠନ ତୃଣମୂଳ ସ୍ତରର ଭାଙ୍ଗି ଦିଆଯାଇଛି।
ସବୁ ଯାହା ଯାହା ବରିଷ୍ଠ କର୍ମକର୍ତ୍ତା ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ କିଛି ଆଉ କେହି ଦାୟିତ୍ୱ ଗ୍ରହଣ କରିନାହାନ୍ତି। ଦୀର୍ଘ ଦିନ ହେଲାଣି ପାର୍ଟି ଗୋଟେ କୋମା ଭଳି ଷ୍ଟେଜରେ ରହିଛି। ଆପଣ ନିଜେ ସେ ଦଳ ପାଇଁ ଲଢ଼େଇ କରିଛନ୍ତି, ମୋଟର ସାଇକେଲ ନେଇକି ନିମାପଡ଼ା ବୁଲିଛନ୍ତି, ଆପଣଙ୍କ ସାଇକେଲରେ ବୁଲିଛନ୍ତି, ହଁ, ସାଇକେଲରେ ବୁଲିଛନ୍ତି। କଣ କରିବି, ଏଇ ଯୋଉ ଅବସ୍ଥାଟା, ଏଇଟା ସମାନ ମାନେ କଣ ପ୍ରୋବ୍ଲେମ କଣ ରହିଛି, ସମସ୍ୟା କଣ ରହିଛି?
ଆକ୍ଚୁଆଲି ଭଲ ମନ୍ଥନ ନହେଲେ କଣ ଭଲ ଜିନିଷ ବାହାରିବ?
ମନ୍ଥନ ତ ହଉନି ନା, ସବୁ ଚୁପ୍।
ହଉଛି, ହଉଛି। କାହିଁ ତମେ କହୁଛ ହଉନି ବୋଲି? ଇଏ ଯିଏ ସବୁ ଗ୍ରୁପ ଗ୍ରୁପ ହେଇକି ସବୁ ଇଏ ମୁଁ ହେଇଯିବି, ମୁଁ ହେଇଯିବି, ମୁଁ ହେଇଯିବି, ଏଇଟା ମନ୍ଥନ। କିଏ
ଦରବାରରେ ମାସ ମାସ ଧରି, ହଁ।
କିଏ କରୁଛି ଭୋଜି, କିଏ କରୁଛି ଇଏ, ସମସ୍ତେ ଭାବୁଛନ୍ତି ମୁଁ ହେଇଯିବି, ମୁଁ ହେଇଯିବି, ମୁଁ ହେଇଯିବି। ଆଙ୍କର ଯେତେବେଳେ ଆଣ୍ଠୁ ଗଣ୍ଠି ଛିଡିଯିବ, ସିଏ ଅଲରେଡି ଡିସାଇଡ କରିଛନ୍ତି କିଏ ହବ। ଗୋଟେ ଭଲ ଲୋକ ସେଥିରୁ ବାହାରିବ। ତାଙ୍କ ଆଣ୍ଠୁ ଗଣ୍ଠି ଛିଡୁ ତ ଆଉ 3 ମାସ ଯାଉ, ବେଶୀ ଛିଡି ଯାଇଥିବ।
ଭଲ ଲୋକ ବାହାରିବା ତ ମାନେ ଆବଶ୍ୟକ, ସମୟର ଆବଶ୍ୟକତା ରହିଛି। କିନ୍ତୁ କଥା ହଉଛି ଯେ ଏଇ ଯୋଉ ଲୋକମାନେ ରହିଲେ, ସବୁ ବିଭିନ୍ନ ଗ୍ରୁପରେ ଭାଗ ହେଇଯାଇଛନ୍ତି, ସେମାନେ ସେ ଭଲ ଲୋକଟାକୁ ସପୋର୍ଟ କରିବେ ତ?
ସେତେବେଳକୁ ପୁରା ଆଣ୍ଠୁ ଗଣ୍ଠି ଛିଡି ଯାଇଥିବ। ହଁ, ଟାଇମଲି ଦିଆହବ। ଆଉ ସେତେବେଳକୁ ଅପସନ ନଥିବ, ନାଇଁ ଆଜ୍ଞା, ମାନିବାକୁ ପଡିବ, କଂଗ୍ରେସ ଷ୍ଟ୍ରାଟେଜି is good.
ତେଣୁ ଦର୍ଶକ ବନ୍ଧୁ, ଏ ଥିଲେ ସିଦ୍ଧାର୍ଥ ରାଉତରାୟ, ଯିଏ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ମନର କଥା ଆମକୁ କହୁଥିଲେ। ତେଣୁ ଆଜିର ସାକ୍ଷାତକାର ଆଜି ଆମେ ଏତିକିରେ ଶେଷ କରୁଛୁ। ପୁଣି ଆଉ ଏକ ସମୟରେ, ଭିନ୍ନ ସମୟରେ ଆପଣଙ୍କୁ ଏକ ଭିନ୍ନ ପ୍ରସଙ୍ଗରେ ସାକ୍ଷାତ କରିବୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଭୁବନେଶ୍ୱର।